ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ସାଙ୍ଗରେ ନେଇ ଆସିଛି show Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3, powered by Ashirwad Atta, appliances partner Caps Kitchen Appliances। ଆଜ୍ଞା ହଁ, ଦଶହରା ମାହୋଲ, ସମସ୍ତଙ୍କ ଘରେ ଖୁସିର ମାହୋଲ, ମାଙ୍କ ଆଗମନରେ ପୁରା ଚାରିଆଡ଼ ଉତ୍ସବ ମୁଖରିତ। ତେବେ ଆମ ରାଜାବାବୁ ଘର ଖାନାରେ ବି ଚାଲିଛି ଏକଦମ ଫେଷ୍ଟିଭାଲ, ଆଉ ସେଇଥିପାଇଁ ମୁଁ ନେଇ ଆସୁଛି ଆପଣଙ୍କର ପସନ୍ଦିଆ ସବୁ କଳାକାରମାନଙ୍କୁ। ଆଉ ଆଜି ଯେଉଁ କଳାକାରଙ୍କୁ ମୁଁ ଏଠିକି ଡାକିଛି, ତାଙ୍କୁ ଆପଣ ଅଲରେଡ଼ି ଟିଭିରେ ଦେଖିଲେଣି, କୁଆଁରୀ ବୋଉର ମ ଜିତୁ ବାବୁ, ଜିତୁ ମଙ୍ଗରାଜ, ଟାଇଟଲ ବି ଚେଞ୍ଜ କରିଦେଇଛନ୍ତି। ସିଏ ଆଜ୍ଞା ଆଜି ଆସୁଛନ୍ତି ଆମ ରାଜାବାବୁ ଘର ଖାନାରେ। ଏମିତିରେ ମୁଁ ତାଙ୍କୁ ଜାଣିଛି ଜଣେ ବହୁତ ହି ଭଲ ଚିତ୍ରଶିଳ୍ପୀ ଭାବରେ, ତାଙ୍କ ନାଁ ହେଉଛି ଚିନ୍ତାମଣି ବିଶ୍ୱାଳ। କିନ୍ତୁ ଅଭିନେତା ହିସାବରେ ବି ସେ କିଛି କମ୍ ନୁହନ୍ତି। ଆଉ ଆଜି ସେ ଆସି ତାଙ୍କର ଅନୁଭୂତି ସହିତ ତାଙ୍କର ଏଇ କୁଆଁରୀ ବୋହୂରେ ଅଭିନୟ କଲା ପରେ କେତେ ସେ ଖୁସି, ସବୁ କିଛି ବାଣ୍ଟିବେ, ତା ସହିତ ଗୋଟେ ଆଇଟମ୍ ଆପଣମାନଙ୍କୁ କରି ଦେଖେଇବେ। ତାହେଲେ ଆଉ ଡେରି କାହିଁକି? ଆପଣମାନେ କାଗଜ କଲମ ରେଡି ରଖିଛନ୍ତି ନା? ତାହେଲେ ମୁଁ ତାଙ୍କୁ ଇନଭାଇଟ୍ କରିଦେଉଛି ଆମ ରାଜାବାବୁ ଘର ଖାନାକୁ, ଡେରି କରୁନି। ସୋ ପ୍ଲିଜ welcome Chintamani, Rajababu ଘର ଖାନାକୁ ବହୁତ ବହୁତ ସ୍ୱାଗତ।
ଅବା ନମସ୍କାର।
ନମସ୍କାର ଚିନ୍ତାମଣି ଉର୍ଫ ଜିତୁ ମଙ୍ଗରାଜ।
ଜିତୁ ମହାପାତ୍ରରୁ ମଙ୍ଗରାଜ କରିଦେଇଛି।
କେଡ଼େ ବାଳୁଙ୍ଗା ନା?
ନାଇଁ, ଶ୍ୱଶୁର ଘର ସମସ୍ତଙ୍କ ପାଖରେ ବିଶ୍ୱାସ ହବା ପାଇଁ ଜ୍ୱାଇଁଟା ଅପା କ'ଣ କରିଥାନ୍ତା କହିଲେ? ମୁଁ ଗୋଟେ କଥାରେ କହୁଛି, ସରିଗଲା ସରିଗଲା, ମାନେ ଜିତୁ ମହାପାତ୍ରରୁ ଜିତୁ ମଙ୍ଗରାଜ।
ତମେ ପୁରା ନାଟକବାଜ ନା ସତରେ? ରିଅଲ ଲାଇଫରେ ବି ସେମିତି?
କିଛି କିଛି ନାଟକ। ରିଅଲ ଲାଇଫ ବାପା ସେମିତି ନୁହେଁ, ଜମା।
ଜମା ସେମିତି ନୁହେଁ। ଚଲ, ରୋଷେଇ ଘରକୁ ଆସିଛ, ଜାଣିଛ ନା ନାଇଁ? ଏଠି ରୋଷେଇ ବାସ ହୁଏ।
ହଁ, ରୋଷେଇବାସ ହଁ କରିଛି, ରୋଷେଇବାସ କରିଛି
ଜୀବନରେ କେବେ କରିଛ? କାହିଁକି, କଣ ପାଇଁ, କେମିତି ପରିସ୍ଥିତି ପଡ଼ିଲା?
ଅପା। ବାହାଘର ପୂର୍ବରୁ ତ ନିଜେ ରୋଷେଇ କରି ଖାଉଥିଲି ନା।
ଓ, ତାହେଲେ ଜାଣିଛ ରୋଷେଇ ବିଷୟରେ।
ହଁ, ଟିକେ ଟିକେ ଜାଣିଛି।
ତ ଆଜି ଏଇଠି କଣ ଆଇଟମ କରିବ, ଦର୍ଶକ ମାନଙ୍କୁ ଶିଖେଇବ ଆଉ ମତେ ଖୁଆଇବ?
ପନିର ଦୋ ପିଆଜା।
ବାବା, ହଁ, ବାସ୍ ଗୋଟେ ମିନିଟ, ଗଲୁ ଆଉ ଆସିଲୁ।
ଆଜ୍ଞା ହଁ। ଅପା ଛାଡ଼ି ଦେଇଗଲେ ତେଲ।
ଆରେ ଫ୍ରିଡମ ରିଫାଇଣ୍ଡ ସନଫ୍ଲାୱାର ଅଏଲ ଅଛି ନା, ଏକଦମ ଲାଇଟ୍ ଅଏଲ, ପୁରା ହେଲ୍ଦି ଅଏଲ, ଆଉ ଅଳ୍ପ ତେଲରେ ବହୁତ କିଛି ରାନ୍ଧି ହେଇଯାଏ।
ହଁ
କମାଲ ଦେଖିବା ଆଉ ଟିକିଏ ପରେ।
ଆଜ୍ଞା
ଚଲୋ, ସୋ ଆମେ ଏକଦମ ରେଡି ଅଛୁ।
ଆଜ୍ଞା।
ଚିନ୍ତାମଣି, ତମେ ପୁରା ଗୋଟେ ଗୁଣ୍ଡା ରୋଷେଇଆ ଭଳିଆ ଦିଶୁଛ, ଦାଢିକୁ ସେ କାନ କୁଣ୍ଡଳୀ, ତା ଦେହରେ ସେ ଟୋପି।
ଅପା, ଏଇ ଯୋଉ କାନ କୁଣ୍ଡଳଟା ଦେଖୁଛନ୍ତି, ଇଏ ମୋର ରିଲ୍ ୱାଇଫ ନୁହଁ, ମୋ ରିଅଲ ୱାଇଫ ଦେଇଛି।
ହଁ, କହିଛନ୍ତି କାନରେ ପିନ୍ଧ ମାମା।
କାନରେ ପିନ୍ଧ ମାମା।
ଆଚ୍ଛା, ମାମାକୁ ତମେ ମାମା ଡାକୁଛ, ଛୁଆ ବି ମାମା ଡାକିବେ, ପାଖ ପଡ଼ିଶା ବି ତ ମାମା ଡାକିବେ।
ଛୁଆଟା କାଳେ ମମି ଡାକିଦବ, ସେଥିପାଇଁ ମୁଁ ମାମା ଆଗରୁ ଡାକିଛି।
ଓକେ, ଆଚ୍ଛା ମତେ କୁହ ଚିନ୍ତାମଣି, ତା ଆମେ ଆଗ ରୋଷେଇ କଥା କଥା ହବା, କଣ କରିବା ପ୍ରଥମେ?
ଆଜ୍ଞା ଆଜ୍ଞା, ତେଲ ପକେଇବା।
ଓକେ, ତେଲ ପକେଇବା, ଆମେ ୟୁଜ୍ କରିବା, ତମେ ମନେ ପକେଇ ଦେଇଥିଲ, ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ।
ଆଜ୍ଞା
ଆଚ୍ଛା ମତେ କୁହ, ଏ କୁଆଁରୀ ବୋହୂ ଏଇଥିରେ ଅଭିନୟ କରିକି କେତେ ଖୁସି ଲାଗୁଛି?
ଆଜ୍ଞା।
କେତେ ଏକ୍ସାଇଟେଡ୍?
ଅପା ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ତମେ କଣ ଦେଇଥିଲ, ଅଡିସନ ଦେଇଥିଲ?
ହଁ, ଅଡ଼ିସନ୍ ଦେଇଥିଲି।
ଆରେ ବା,
ମୁଁ ଅଡ଼ିସନ୍ ଦେଇଥିଲି ଯେ ଏମିତି ଗୋଟେ ଚରିତ୍ର ପାଇବି ବୋଲି କେବେ ଆଶା କରିନଥିଲି। ମୁଁ ଭାବିଥିଲି ଗୋଟେ ଦମଦାର କ୍ୟାରେକ୍ଟର ମିଳିବ, ଆଉ ଗୋଟେ ସେମିତି ଯେମିତି ଦେଖାଯାଉଛି ଗୋଟେ ହଟା ଗଟା ଲୋକ ଦମଦାର, କିନ୍ତୁ ତା ଭିତରେ ଟିକେ ରହିଯାଇଛି ମାନେ ଭାରି।
ହଁ, ତମେ ଦମଦାର ନୁହଁ? କମେଡି।
ହଁ,
ଆରେ ବା, ମାନେ
ଇଏ ଆକ୍ଚୁଆଲି କ'ଣ ହେଲା କି ସବୁବେଳେ ମିସେସ୍ କହେ, ମାନେ ରିଅଲ ମିସେସ୍, ତମେ କ'ଣ ସବୁବେଳେ ଗୋଟେ ଗୁଣ୍ଡା ଭଳିଆ ହଉଛ, ଗୋଟେ କିଛି କମେଡି କର, ଲୋକଙ୍କୁ ଟିକେ ହସାଅ, ସବୁବେଳେ ଗୋଟେ କନ୍ଦଉଛ।
ହଁ,
ତା କଥାଟା ଏଠି ସତ ହେଇଯାଇଛି ଅପା।
ଆଚ୍ଛା, ହଁ, କେମିତି ମନ ଦୁଃଖରେ କହୁଛି, କିନ୍ତୁ ମନେ ମନେ ଭିତରେ ଭିତରେ କୁରୁଳୁଛି ଯେ ମତେ ଗୋଟେ ଏମିତିଆ ଚରିତ୍ର ମିଳିଛି।
ନା, ମୁଁ ବହୁତ ଖୁସି ଅଛି, କାରଣ ଏତେ ହସିବା ସହିତ ପୁଣି କନ୍ଦେଇବା, କନ୍ଦେଇବା ସହିତ ପୁଣି ହସିବା, ଏଇଟା ନିଶ୍ଚିତ କମ୍ ଲୋକଙ୍କୁ ମିଳେ ନା।
ଚ୍ୟାଲେଞ୍ଜିଂ। ହଉ, ଏଇଟା ତମେ ଧରିଛ, ଏଇଟା କରିବ ତ?
ଚ୍ୟାଲେଞ୍ଜ।
ତାପରେ କଣ ହବ? ଗରମ ମସଲା ପକାଅ।
ଗରମ ମସଲା। ଆଜ୍ଞା
ଆଜି ମୁଁ ଅର୍ଡର ଦେବି, ସେ ରାନ୍ଧିବେ।
ଆଜ୍ଞା ଆଜ୍ଞା।
ପକା। ସବୁବେଳେ ମତେ ସମସ୍ତେ ଆସି ରୋଷେଇ କରୁଛନ୍ତି, ଆଜି ଜିତୁ ମଙ୍ଗରାଜକୁ ମୁଁ ରୋଷେଇ କଣ ସବୁ ସାରିଦବା ଆମର ନା କଣ?
ନାଇଁ, ଆଉ ଟିକେ ଅପା ପଡ଼ିବ, ଆଉ ଟିକେ ପଡ଼ିବ।
ହଁ, ଅଳ୍ପ ଆହୁରି ପଡ଼ିବ। ହଁ, ଅଳ୍ପ ପକାନ୍ତି ଗରମ ମସଲା, ବେଶୀ ପକେଇଲେ ବି ଗନ୍ଧ ଛାଡ଼ିବ, ପାଟିରେ ଲାଗିବ ଖାଇବାକୁ।
ହଁ ଆଜ୍ଞା ଆଜ୍ଞା।
ଓକେ, ୟା ପରେ କଣ ପଡ଼ିବ? ପିଆଜ।
ତାପରେ ପିଆଜ
ଓକେ, ପୁରା ପକେଇଦେବା।
ପୁରା ପକେଇଦେବା।
ହଁ, ଭଲ କି କରିବା, ଖାଇବା, ସମସ୍ତଙ୍କୁ ଖୁଆଇବା, ପାଖ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ଖୁଆଇବା। ତ କଥା ହଉଛି, ଅଡିସନ ନେଇକି ବାକାୟଦା ଏଇ ଚରିତ୍ରଟି ତମେ ପାଇଛ।
ଆଜ୍ଞା।
ଆକ୍ଟିଂ ପାଇଁ ଆଗରୁ ଇଚ୍ଛା ଥିଲା ନା ଏମିତି କରୁ କରୁ ହେଇଗଲା?
ନାଇଁ, ବାପାଙ୍କର ଇଚ୍ଛା ଥିଲା। ବାପା କହିଲେ ଚିତ୍ର ସିନା ଆଙ୍କିଲୁ, କିନ୍ତୁ ଅଭିନୟ ଗୋଟେ ଏମିତି।
ହଁ, ରୁହ ରୁହ ରୁହ, ଚିତ୍ର ଆଙ୍କିଲୁ, ତମେ ସେଇ ଯୋଉ ଆର୍ଟିଷ୍ଟ ତ ଚିନ୍ତାମଣି, ତମେ ଅଭିନୟ ବି କର?
ଆଜ୍ଞା ଆଜ୍ଞା।
ଏକା ଲୋକ ତ?
ହଁ ପା, ଏଥିରେ ବିଶ୍ୱାସ।
ଚିନ୍ତାମଣି ବିଶ୍ୱାଳ ଆର୍ଟିଷ୍ଟ।
ଆଜ୍ଞା, ଏଥିରେ ଏବେ ଯିଏ ରୋଷେଇ କରୁଛି ଜିତୁ ମଙ୍ଗରାଜ।
ହଁ, ମହାପାତ୍ର।
ହଁ, ଠିକ କଥା କହିଲେ, ଜିତୁ ମହାପାତ୍ରରୁ ମଙ୍ଗରାଜ। ଏବେ ଠିକ ହେଲା ଅପା।
ତମେ ସେଇ ପେଣ୍ଟିଂ ବାଲା?
ଆଜ୍ଞା ଅପା, ସେ ଗୋଟିଏ ଲୋକ।
ମତେ ଆଉଥରେ ହଁ, ବିଭିନ୍ନ ରୂପ, ବିଭିନ୍ନ
ହୁଁ, ବିଭିନ୍ନ ରୂପ ନୁହେଁ ଅପା, ସେଠି ଜଣେ ପେଣ୍ଟର, ଏଠି ଜଣେ ଆକ୍ଟର।
ବା ସବୁ ତ ର ଅଛି ଶେଷରେ।
ଗୋଟେ ହଉଛି ପେସା, ଏଇଟା ହଉଛି ନିଶା।
ଆଉ ନିଶା, ଓକେ।
ନିଶା ପେଶାରେ ବଞ୍ଚୁଥିବା ଜଣେ ମଣିଷ।
ତ ବାପା କହିଲେ?
ବାପା କହିଲେ, ଆରେ ଟିକେ ଅଭିନୟ କଲେ ଟିକେ ଭଲ ହୁଅନ୍ତା, କାରଣ ତୁ ପିଲାଦିନେ ଡ୍ରାମା କରୁଥିଲୁ, ଗୀତିନାଟ୍ୟ କରୁଥିଲୁ, ଏବେ ଟିକେ କ'ଣ ଚେଷ୍ଟା କଲେ ହୁଅନ୍ତାନି?
ଆଚ୍ଛା, ହଁ,
ବାପାଙ୍କର ମୁଁ ଏକଇର ଗଳା ବିଶିକେଶନ।
ଆଚ୍ଛା,
ମୁଁ ଭାବିଲି ବାପାଙ୍କର ସେ ଇଚ୍ଛାଟାକୁ ଯଦି ପୂରଣ କରିପାରିଲି।
ଟିକେ ତ କ'ଣ ବିଧିବତ କିଛି ଟ୍ରେନିଂ ନେଲ?
ନାଇଁ ବାପା, ବିଧିବତ ଟ୍ରେନିଂ ନେଇ ଆପଣମାନଙ୍କ ଭଳି କିଛି ଆର୍ଟିଷ୍ଟ ମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲି, କିଛି ଆର୍ଟିଷ୍ଟ ମାନଙ୍କୁ ଅନୁକରଣ କରେ। ସବୁଠୁ ବଡ଼ ମୋତେ ସୁଯୋଗ ମିଳିଥିଲା ଉତ୍ତର ପୁରୁଷରେ।
ହୁଁ, ବଟା ମସଲାଟା ନା? ହୁଁ,
ଉତ୍ତର ପୁରୁଷରେ ମୋତେ ସ୍ୱର୍ଗତ ଅସୀମ ବସୁ,
ବାସ୍।
ଓଡ଼ିଶାର ବିଶିଷ୍ଟ ଚିତ୍ରଶିଳ୍ପୀ, ମଞ୍ଚଶିଳ୍ପୀ, ତାଙ୍କ ଦ୍ୱାରା ମୁଁ ପ୍ରଥମେ ଉତ୍ତର ପୁରୁଷରେ ତାଙ୍କ ନିର୍ଦ୍ଦେଶିତ ନାଟକ ଜଣେ ରାଜା ଥିଲେ ମଞ୍ଚରେ ମୁଁ ଅଭିନୟ କରିଥିଲି।
ହୁଁ, ଆଚ୍ଛା, ଜଣେ ରାଜା ଥିଲେ, ୟେସ୍, ବଢ଼ିଆ ଷ୍ଟୋରି।
ଆଜ୍ଞା, ସେଇଠୁ ମୋର ଆରମ୍ଭ ହେଲା ଅଭିନୟ ଯାତ୍ରା।
ସେଇଥିରୁ ଅଭିନୟ ଯାତ୍ରା ଷ୍ଟାର୍ଟ ହେଲା।
ସେଇଟା ହେଉଛି ବୋଧହୁଏ 2004 ମସିହାରେ ହେଇଥିଲା, ଯେଉଁଟାକି ଦାଦା ମୋତେ ଆଶୀର୍ବାଦ କରିଥିଲେ, ତୁ ନିଶ୍ଚିତ ଜଣେ ଭଲ ଅଭିନେତାଟିଏ ହେଇପାରିବୁ।
ଓକେ, ଅଭିନେତା ହବୁ। ଓକେ, ଆମେ ଟିକେ ଲୁଣ ପକେଇଦେବା, ହେଲେ ଲାଗିବନି ମସଲାଟା।
ହଁ ଆଜ୍ଞା
ଆଚ୍ଛା, ସବୁଥିରୁ ଟିକେ ଏବେ ଗୁଣ୍ଡ ପକେଇ ଦିଅ। ହଁ, ଏବେ ଜିରା ଗୁଣ୍ଡ ଆଉ ଟିକେ ପଡ଼ିବ, ସ୍ପୁନରେ ପକା ଗଧ ହେଲା ଟିକେ।
ଆଜ୍ଞା ଆଜ୍ଞା।
ହଁ, ଏବେ ପକେଇଛୁ ନା, ଅଳ୍ପ ପକା। ଜିରା ଗୁଣ୍ଡ ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ ମସଲାରୁ ଟିକେ ଟିକେ, ଆଉ ଟିକେ ପକେଇ ପାରିବ ଲଙ୍କା ଗୁଣ୍ଡ ଅଳ୍ପ ଟିକେ। ତାପରେ ହଳଦୀ। ବାह, क्या बात है। ତ ଏବେ ଏଟାକୁ ଗୋଳାଯାଉ। ଆଚ୍ଛା, ଛୋଟବେଳେ ତୁମେ ଦୁଷ୍ଟ ଥିଲ?
ପ୍ରବଳ ଅପା, ପ୍ରବଳ ଦୁଷ୍ଟ।
ହଁ, ମାନେ ଷଷ୍ଠରୁ ନଷ୍ଟ ନା ତା ପୂର୍ବରୁ ନଷ୍ଟ?
ନାଇଁ ନାଇଁ, ଆଗରୁ ନଷ୍ଟ। ଏଇ ଗୋଟେ ଅନୁଭୂତି ଥିଲା ଅପା, ଶୀତଦିନେ ଆମ ପିଲାମାନେ ସବୁ ଗାଁର ଯୋଉ ଜମିରେ ନଡ଼ା ଜାଳନ୍ତି, ସେକି ହୁଅନ୍ତି।
ଆଚ୍ଛା, କ'ଣ କ'ଣ ଦୁଷ୍ଟାମି ଯେମିତିକି? ହଁ ହଁ, ଟିକେ ପାଣି ଦେଇଦେବା।
ଆଜ୍ଞା,
ହଁ, ଆଚ୍ଛା, ନଡ଼ା ଜାଳିକି ସେକି ହୁଅନ୍ତି।
ସେକି ହୁଅନ୍ତି।
ହୁଁ
ଯୋଉ ଧାନ କଟି ସାରିଲା ପରେ ଅବଶିଷ୍ଟ ନଡ଼ା ଗୁଡ଼ିକ ବିଲରେ ବଞ୍ଚି ଯାଇଥାଏ।
ହୁଁ
ତେଣୁ ଗାଁର ସବୁ ମୋ ସାଙ୍ଗସାଥିମାନେ ଏକାଠି ମିଶିକି ସେମାନେ ନିଆଁ ଜାଳନ୍ତି।
ହୁଁ, ଆଚ୍ଛା,
ଦୂରରୁ ମୁଁ ଦେଖେ, ଧୂଆଁ ଉଠେ, ନିଆଁ ଜଳେ। ତ ମୋର ଭାରି ଇଚ୍ଛା ହୁଏ ସେମାନଙ୍କ ସହିତ ଯିବି, ମୁଁ ବି ସେମିତି ନିଆଁ ଜାଳନ୍ତି।
ହୁଁ, ନିଆଁ ଲଗେଇକି ଧୂଆଁ ଉଠେଇବି।
ଅଘିରା ପୂର୍ଣ୍ଣମୀରେ ବି ସେମିତି ହୁଏ। ତ ମୁଁ ଘରେ ଯେତେବେଳେ କହେ ମୋତେ ଛାଡ଼ନ୍ତିନି, ମୁଁ ଗୋଟେ ପୁଅ, ଛାଡ଼ନ୍ତିନି।
ହଁ ହଁ ହଁ, ଆଚ୍ଛା,
ସବୁବେଳେ ଗୋଟେ ମାନେ ନା ଏଇଠିକି ଯିବୁ, ସେଇଠିକି ଯିବୁ, ଏଇଠି ବସ୍, ସେଇଠି ବସ୍, ଏଇଟା ଖା, ସେଇଟା ଖା, ସବୁ ଲିମିଟ୍ ଭିତରେ ଥାଏ।
କୁଆଡ଼େ ଯିବୁନି, ଯା ନା ସେଇଠି ଯିବୁ। ଓକେ ଓକେ,
ମୁଁ ଆଉ ଦିନେ ସମ୍ଭାଳି ପାରିଲିନି। ମୁଁ କହିଲି ଏକା କଥା, ଆମ ଘରେ ତ ନଡ଼ା ଅଛି।
ହଁ, ହୁଁ,
ମୁଁ ଧରିଲି ଆମ ଚାଳ ଘରୁ ନିଆଁ ଲଗେଇଦେଲି।
ହେ ଭଗବାନ।
ବୋଉ ସିଆଡ଼େ ଠାକୁର ପୂଜା ସନ୍ଧ୍ୟା ସମୟ ବୋଉ ସଞ୍ଜ ଦଉଥାଏ।
ହଁ ହଁ,
ମୋ ଜେଜେମା ଥାଆନ୍ତି, ସିଏ ଦୁଆମରେ ବସେ, ତାକୁ କିଛି ଦେଖାଯାଉନଥାଏ।
ଓ ମା, ହଁ ହଁ ହଁ,
ଦୁଆମରେ ଗୋଟେ ଡିବିରି ଥାଏ, କିରୋସିନି ଜଳୁଥିବା ଡିବିରି। କାଉଁରିଆ କାଠିରେ କିରୋସିନି କପଡ଼ା ଗୁଡ଼େଇ ନିଆଁ ଲଗେଇକି ଚାଳରେ ଗେଞ୍ଜି ଦେଲି।
ନିଜ ଘରେ ନିଜେ ନିଆଁ ଲଗେଇକି ଦେଖିଲେ,
ଦେଖିଲି ବୋଲେ ବଢ଼ିଆ ଜଳୁଛି, ବଢ଼ିଆ ଜଳୁଛି। ତାଳି ମାରିଲି, ତାଳି ଯେମିତି ମାରିଲି ପଳେଇ ଆସିଲା ସବୁ। ଆଉ ଗାଁ ସାରା ଲୋକ ଅଧା ଆସିଲା, ଅଧା ପୋଡ଼ିଗଲାଣି। ତାପରେ ଯାହା ହେଇଥିବ ଅପା ବୁଝିପାରିଥିବେ, ଢିଙ୍କିରେ ବାନ୍ଧିକି ବାଡ଼େଇଲେ।
ମାଡ଼ ଖାଇଲା। ହେ ଭଗବାନ, ଆରେ ବା, ଦେଖିଲେ ଆରମ୍ଭରୁ ଏତେ କଥା ହେଲାଣି, ଆଗକୁ ଆହୁରି କ'ଣ କ'ଣ ହବ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଚିନ୍ତାମଣି, ଫାଇନ୍ ଆର୍ଟ ଆର୍ଟିଷ୍ଟ, ତା ସାଙ୍ଗରେ ଅଭିନେତା। ଠିକ ଠାକ କହୁଛି ତ?
ଆଜ୍ଞା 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 ଆଜ୍ଞା, ଚିତ୍ରଶିଳ୍ପୀ ଆଉ ଅଭିନେତା,
ହଁ, ଚିତ୍ରଶିଳ୍ପୀ ଆଉ ଅଭିନେତା, କ୍ୟା ବାତ ହେ। ଓଡ଼ିଆରେ କହିବ କେତେ ସୁନ୍ଦର। ଆମ ଓଡ଼ିଆ ଭାରି ବଢ଼ିଆ, କହି ଜାଣିଲେ ଶୁଭେ ଶୁଭେ ଭାରି ବଢ଼ିଆ।
କଥା ସୁନ୍ଦର। ହଁ ଆଜ୍ଞା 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 ଆଜ୍ଞା
ଗୋଟେ ଆମ ହିସାବରେ ପକେଇବା ନା। ଓକେ, ମସଲା କଷି ହେଇଗଲାଣି, ଏବେ କ'ଣ ପଡ଼ିବ?
ଆଜ୍ଞା। ଏବେ କ୍ୟାପ୍ସିକମ୍ ପଡ଼ିବ।
ଆଚ୍ଛା, ଏଇ ଯୋଉ ଭଜା କ୍ୟାପ୍ସିକମ୍ ଥିଲା, ସେଇ ଭଜା କ୍ୟାପ୍ସିକମ୍ଟା ଏବେ ପଡ଼ିବ। ଚିନ୍ତାମଣି, ଫ୍ରି ଟାଇମ୍ରେ କ'ଣ କର?
କବିତା ଲେଖେ ଅପା।
ହଁ,
ଆଜ୍ଞା।
ମୁଁ ଭାବିଲି କହିବ ଆର୍ଟ କରେ ବୋଲି।
ନାଇଁ ଅପା, ଆର୍ଟ ତ ହେଉଛି କବିତା ଲେଖେ,
ତମେ କବିତା ବି ଲେଖ? ଦେଖିକି କାହାର ଲେଖ ନା ନିଜ ମନରୁ ଲେଖ?
ନିଜେ ମନରୁ ଲେଖେ।
ଦି ଲାଇନ୍ କହିଲ ଦେଖିବା।
ମନେ ଅଛି ବୋଉ, ସେଦିନ ବର୍ଷା ହେଉଥିଲା, ଆମ ଘର ଭଙ୍ଗା ପିଣ୍ଡା ଉପରେ ବସି ଭଙ୍ଗା ସିଲଟରେ ଆଙ୍କୁଥିଲି ଗୋଟେ ଘୋଡ଼ାର ଚିତ୍ର।
ହଁ,
ପୂର୍ଣ୍ଣ ଘୋଡ଼ାର ଚିତ୍ରଟିଏ ପାଇଁ ମୋ ଭଙ୍ଗା ସିଲଟଟି ଅକ୍ଷମ ଥିଲା।
ହଁ,
କାନି ଧରି ଅଳି କରିଥିଲି ବଉଲ ଗୋଟିଏ ନୂଆ ସିଲଟଟେ ପାଇଁ। ମୁହଁ ଛିଞ୍ଚାଡ଼ି କହି ଉଠିଥିଲୁ, ଘରେ ମୁଠେ ଦାନା ନାହିଁ, ପୁଅ ଦେଖୁଛି ଘୋଡ଼ାର ସ୍ୱପ୍ନ। ପିଲାଳିଆ ମନଟି ମୋର ଭାଙ୍ଗି ଯାଇଥିଲା ତାସର ଘର ପରି। ଭଙ୍ଗା ସିଲଟକୁ ମୁଣ୍ଡ ତଳେ ଦେଇ କବାଟ କଣରେ ଜାକିଜୁକି ହେଇ ଶୋଇପଡ଼ିଥିଲି। ରାତିର ଡିବିରି ଆଲୁଅରେ ତୋ ଉଷୁମ ହାତର ସ୍ପର୍ଶ ପାଇ ମୁଁ ଦେଖିଲି ତୋ ଥରିଲା ଓଠରେ ତୋ କୋଟରଗତ ଚକ୍ଷୁରୁ ଲୁହ ନିଗାଡ଼ି ମୋତେ କହୁଥିଲୁ, ଧନରେ ଦରକାର ନାହିଁ ଆମର ଘୋଡ଼ାର ସପନ, ଆରେ ଯଦି ପାରୁଛୁ ଭଙ୍ଗା ସିଲଟରେ ଆଙ୍କିଦେ ମୁଠିଏ ଭାତର ଚିତ୍ର।
ଆରେ ବା, ମୋ ରୁମ ଟାଙ୍କୁରି ଉଠୁଛି। କି ସୁନ୍ଦର, କି ମାନେ ହୃଦୟ ସ୍ପର୍ଶୀ, ମର୍ମ ସ୍ପର୍ଶୀ କବିତା ତମେ ଲେଖିଛ ସତରେ।
ହଁ, ଏଇଟା ମୋ ଜୀବନର ପ୍ରଥମ କବିତା ଆଉ ଚିତ୍ରକୁ ନେଇ କବିତା।
ଆରେ ବା, କ୍ୟା ବାତ! ମାନେ ଏତେ ଗୁଡ଼େ କଳାର ଅଧିକାରୀ ତୁମେ, ବିଶ୍ୱାସ କରି ହଉନି। ସେଇଥିପାଇଁ ଭଗବାନ ଗୋଟେ ଏତେ ବଡ଼ ଶରୀର ଦେଇଛନ୍ତି, ଏତେ ବଡ଼ ଚେହେରା ଦେଇଛନ୍ତି, ସେଇଥିପାଇଁ ଏତେ ଗୁଡ଼େ କଳା ତମ ଭିତରେ ଦେବା ପାଇଁ ଜାଗା ତ ଦରକାର ନା।
ଆଜ୍ଞା
ସେଇଥିପାଇଁ ମୁଁ ଧରି ଦଉଛି ତମର ରୋଷେଇଟାକୁ, ତମେ ମତେ କଥା କୁହ।
ଆଜ୍ଞା
କବିତା ଆଙ୍କ, ତା ଛଡ଼ା କବିତା ଲେଖ, ତା ଛଡ଼ା କ'ଣ କର?
ଆଜ୍ଞା। କବିତା ଅବସର ସମୟରେ କବିତା ଲେଖେ ଆଉ କିଛି ନାଟକ ଚରିତ୍ରମାନଙ୍କୁ ମନେ ପକାଏ, ନାଟକ ଚରିତ୍ର ସଂଳାପ କିଛି କିଛି ଲେଖା ଲେଖି କରେ।
ଆଚ୍ଛା, ଆମେ ଏଇଠି କାଜୁ ବଟାଟା ଦେଇଦେବା, କିଛି ସମୟ ଫୁଟିଯିବ, ତାପରେ ପନିରଟା ପକେଇବା, ରାଇଟ୍?
ଆଜ୍ଞା ଆଜ୍ଞା
ଆଚ୍ଛା, ନାଟକ ବି କର, ଏକକ ଅଭିନୟ କର ତୁମେ, ଏକା ଗୋଟେ ଚରିତ୍ରରେ ନିଜେ ସବୁ ମାନେ ବିଭିନ୍ନ ଚରିତ୍ର ହେଇକି କର, ମୁଁ ଶୁଣିଥିଲି।
ଆଜ୍ଞା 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 ଆଜ୍ଞା।
ତା ପାଇଁ ଯୋଜନା ପ୍ରସ୍ତୁତ କର।
ଯୋଜନା ପ୍ରସ୍ତୁତ କରେ
ଓକେ, ଏଇ ଯୋଉ କୁଆଁରୀ ବୋହୂ ଚଳଚ୍ଚିତ୍ର ତାରିକା, ଏଇ ଯୋଉ କୁଆଁରୀ ବୋହୂ ଧାରାବାହିକ, ଏଥିରେ ତୁମର ଯୋଉ ଚରିତ୍ରକୁ ନେଇକି କ'ଣ କେମିତି ତାକୁ ଏକ୍ଜିବିଟ୍ କରାଯାଉଛି, କେମିତି ତାକୁ?
ଏ ଧାରାବାହିକ। ସମାଜରେ ଏମିତି ବହୁତ ଲୋକ ଅଛନ୍ତି, ଭଦ୍ର ଚରିତ୍ର ଭିତରେ ଗୋଟେ ଅଭଦ୍ରର ମଣିଷ ଉଙ୍କି ମାରେ।
ହଁ, ଆଚ୍ଛା,
ଉପରେ ଏକଦମ ସରଳର ହସ ହସି ଗରଳ ବିଷ ସବୁ ଢାଳୁଥାନ୍ତି।
ହୁଁ, ଆଚ୍ଛା,
ତେଣୁ ଧାରାବାହିକ ହେଉଛି ପ୍ରତ୍ୟେକ ଜୀବନର ପ୍ରତ୍ୟେକ ଦିନ ନିତ୍ୟଦିନ ଘଟୁଥିବାର ଘଟଣାକୁ ଆମ ତରଙ୍ଗ ନେଇ ଆସିଛି ଗୋଟେ ନୂତନ ଭାବରେ, ନୂଆ ଭାବରେ ସେଇ ଚରିତ୍ରମାନଙ୍କୁ ଦର୍ଶକଙ୍କ ନିକଟକୁ, ଏଇଥିପାଇଁ ଯେ ସେମାନେ ସଚେତନ ହେବେ ଏଇଭଳି ଲୋକମାନଙ୍କ ପାଇଁ।
ଗୋଟେ ପ୍ରତିଛବି। ଆଚ୍ଛା, ମାନେ ଦର୍ପଣ ଦେଖେଇବାର କାର୍ଯ୍ୟ କରିଛି।
ଆଜ୍ଞା ଆଜ୍ଞା
କ୍ୟା ବାତ ହେ। ଦୋ ପ୍ୟାଜା ପନିର, ଦୋ ପ୍ୟାଜା ଅଲମୋଷ୍ଟ ହେଇଗଲାଣି। ମୁଁ ବୁଝିପାରିଲି ଦୋ ପ୍ୟାଜା କାହିଁକିନା ଭଜା ପିଆଜ ବି ପଡ଼ିଲା, ଆଗରୁ କଞ୍ଚା ପିଆଜ ବି ପଡ଼ିଥିଲା।
ଆଜ୍ଞା ଆଜ୍ଞା।
ଟିକେ ଧନିଆ ପତ୍ର ପକେଇଦେବା। ୟାକୁ ନେଇକି ଆମ ଷ୍ଟାଇଲରେ ଆମେ ଟେଷ୍ଟ କରିବା। ଆହୁରି ବହୁତ କିଛି କଥା ରହିଲା, ବହୁତ କିଛି କଥା ଜାଣିବା ଚିନ୍ତାମଣିଙ୍କ ବିଷୟରେ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଚିନ୍ତାମଣି, ଜଣେ ଉଚ୍ଚକୋଟୀର ଅଭିନେତା, ଜଣେ ଉଚ୍ଚକୋଟୀର ରାଇଟର, କବିତା ଲେଖନ୍ତି ଏବଂ ଜଣେ ବଢ଼ିଆ ଆର୍ଟିଷ୍ଟ। ମୁଁ ତାଙ୍କ ଚିତ୍ରକଳାର ତ ଗୋଟେ ବହୁତ ବଡ଼ ଫ୍ୟାନ୍। ତେବେ ଚିନ୍ତାମଣି, ଏଇଠି ଆସିଲେ ମୋତେ ଆଜି ଲାଗୁଛି, ଅନେଷ୍ଟଲି କହୁଛି, ଯେ ସମୟଟା ବହୁତ କମ୍ ହେଇଯାଇଛି, କାହିଁକି ନା ତମ ପାଖରୁ ଆହୁରି ବହୁତ କିଛି କଥା ଶୁଣିବାର ଅଛି। କିନ୍ତୁ ଏଇଠି ଗୋଟେ ଟେଷ୍ଟ ନିଆ ହୁଏ, ସେଇଟା ହେଉଛି ତମେ କେତେ ସୁଗୃହଣା, ପରିବା କାଟିକି ଜଣେଇବ, ସେଟା ପ୍ରୁଫ୍ କରିବ।
ଆଚ୍ଛା, ଅବା ଏଟା କାଟିବାକୁ ପଡ଼ିବ।
ହଁ, ତମେ କହିଛ ନା ବ୍ୟାଚଲର ଥିଲାବେଳେ ରୋଷେଇ କରି ଖାଇଛ।
ବ୍ୟାଚଲର ଡାଲମା କରେ, ଆଳୁ, ବାଇଗଣ, କଦଳୀ ଆଉ କଖାରୁ ଏଇ ପକେଇକି ଡାଲମା କରିଦିଏ।
ହଁ, ଡାଲମା ପାଇଁ। ହଁ, ଆଚ୍ଛା, କଖାରୁ ଏଗୁଡ଼ା ପକାଅନି, କ୍ୟାପ୍ସିକମ୍ ତ?
ଏଗୁଡ଼ାକ ବାହାଘର ହେଲା ପରେ ଏଇ ଜନ୍ତୁ ଗୁଡ଼ାକ, ଏଇ ପରିବା ଗୁଡ଼ାକ ଦେଖିଲି ମୁଁ। ଥରେ ମୋ ସ୍ତ୍ରୀ କହିଲା ଯାଇ ପରିବା ଆଣିଲ, ମୁଁ ଟମାଟୋ, କାକୁଡ଼ି, ଆଳୁ ନେଇକି ପଳେଇ ଆସିଲି।
ହଁ ହଁ,
କହିଲି ଏ ପରିବା ୟାକୁ ନେଇ କ'ଣ କରିବି? ମୁଁ କହିଲି ଡାଲମା କରୁନୁ, ଆଳୁଟା ପକେଇ ଦିଅ, ଡାଲି ହେଲା, ଡାଲମା ହେଇଗଲା, ଟମାଟୋ ସାଲାଡ଼ ହେଇଯିବ, ଖାଇଦେବା। ଏମିତି ତମେ ଖାଅ? ନା, ଏମିତି ତ ଖାଉଥିଲି।
ସୋଦା ଖାଇନ କେମିତି କୁହ, ସେ ଭଲରେ ପଚାରୁଛନ୍ତି ତ।
ସୋଦେଲି।
ତଥାପି ଗାଜର ଚୋପା ଛଡ଼େଇବା ଜାଣିଛ?
ହଁ, କାକୁଡ଼ିରେ ଯେମିତି ଚୋପା ଛଡ଼ା ହୁଏ, ଗାଜର ଛଡ଼ା ହୁଏ ତ।
ଟିକେ ଦିଅ, ଆମ ଅଡିଏନ୍ସ କହିବେ ଠକିଦ ଦେଖିବା ସେମିତି କି, ମୁଁ ତ ଜାଣେ।
ଏ ସେ ସେମ୍ ଯନ୍ତ୍ର ନୁହେଁ କି କାକୁଡ଼ିରେ ଛଡ଼ା ହୁଏ?
ଆଚ୍ଛା, ମୁଁ ଜାଣିନି ତ।
ସେ ହଁ, ସେମ୍ ଜିନିଷ ଅପା, ସେଇ ତ ଆଉ।
ସେମ୍ ଜିନିଷ ଛାଡ଼ୁଛି।
ହଁ, ଛାଡ଼ୁଛି ଅପା।
ହଁ, ତମ ପେନସିଲରୁ ଏମିତି କାଢ଼ ତୁମେ,
ହଁ ଅପା, ଛାଡ଼। ନାଇଁ ଅପା, ନା, ପେନସିଲଟା ପୁରା ଏମିତି ଯାଏ, ସେଟା ଏମିତି ଏମିତି ଯାଏ, ହେଇଯାଏ, ସେ ଅଟୋମେଟିକ୍ ହେଇଯାଏ।
ଏମିତି ଯାଏ। ଓକେ, ଓଠଟା ଆପେ ଏମିତି ହେଇଯାଏ ନା?
କାରଣ ମୁଣ୍ଡରେ ଥାଏ ମୁଁ ଯେଉଁ ପେଣ୍ଟିଂଟା କରୁଛି, ଡ୍ରଇଂଟା କରୁଛି, ତା ପାଇଁ କେତେ ଷ୍ଟ୍ରୋକ୍ଟା ଦରକାର, ସରୁ ଦରକାର, ସେଇ ହିସାବରେ।
ଆଚ୍ଛା, ସେଇ ହିସାବରେ। ଆଚ୍ଛା, ତାର ବି ଗୋଟେ ଭାଗ ମାପ ଅଛି।
ଆଜ୍ଞା, ନିଶ୍ଚିତ ଅପା, ସବୁର ଜିନିଷ ଭାଗ ମାପ ଅଛି।
ବାহ, ଭଲ ଭଲ। ତମେ ଚୋପା ଛଡ଼େଇ ଜାଣିଛ, କିନ୍ତୁ ଏଇ ଯୋଉ ଜନ୍ତୁଟା, ଏଇଟା ଜାଣିଛ, ଏଇ ପରିବାଟା କ୍ୟାପ୍ସିକମ୍, ଆକୁ ଖାଉଛ ବାହାରିଲା ପରେ?
ଏଇଟା କ୍ୟାପ୍ସିକମ୍ କହନ୍ତି। ଏଇଟା ମୁଁ ଭାବେ ସବୁ ଫରେନ୍ ଲୋକ ଖାଆନ୍ତି। ନାଁଟା ଦେଖୁନାହାନ୍ତି, କ୍ୟାପ୍ସିକମ୍। ଆମ ଓଡ଼ିଆ ନାଁଟା ବାଇଗଣ।
କାକୁଡ଼ି, ଛଚିନ୍ଦ୍ରା, ଆମର ସବୁ ନାଁ ଅଲଗା।
ଜହ୍ନି।
ଜହ୍ନି, ମାଟି ଆଳୁ, ଖମ୍ବ ଆଳୁ, ବୋଇତାଳୁ, ଆମ ନାଁ ସବୁ ଏଇଭଳିଆ। ଇଏ ଗୋଟେ ଦେଖୁନ,
ଭୁଲ ହେଇଯାଇଛି ବାପା ମୋର, ବାବା ଚିନ୍ତାମଣି କ୍ଷମା କର ତମେ। ମୁଁ ନେକ୍ସଟ ଟାଇମ୍ ଦବୁ ବୋଇତାଳୁ, ଖମ୍ବ ଆଳୁ
ଗୋଟେ ଫରେନ୍ ନା କ୍ୟାପ୍ସିକମ୍, ମାନେ କଣ ମତେ ଲାଗୁଛି ଗୋଟେ ମୋ ଗୋଟେ କୁକୁର ନାଁ ଭଳିଆ ଲାଗୁଛି ମତେ ଏଇଟା।
କାଟିବାକୁ ସେଇ ସବୁ ରଖିଥିବି। ଭାଇ ଟିକେ ବ୍ୟବସ୍ଥା କରିବ, ଗୋଟେ ବଡ଼ ବୋଇତାଳୁ, ଗୋଟେ ବଡ଼ ଖମ୍ବ ଆଳୁ କାଟି।
ଆଉ ସେ ବଡ଼ ବଡ଼ ଜିନିଷ, କଦଳୀ ମଞ୍ଜା, ଗୋଟେ ଏଡ଼େ ବଡ଼ କଦଳୀ ମଞ୍ଜା ଗୋଟେ ଆସିବ, କଟା ହବ।
ତମେ ଏମିତିଆ ଡାଇଲଗ ସବୁ କହୁଛ କୁଆଁରୀ ବୋଉରେ?
କୁଆଁରୀ ବୋଉରେ ମୁଁ ଏମିତିଆ କହୁଛି, ମୁଁ କହୁଛି ସରିଗଲା।
ଏ ଭଗବାନ, ମରିଗଲି ମୁଁ।
କ'ଣ ସରିଗଲା? ନା ନା ନା, କିଛି ନାହିଁ, ଏଇ ମାନେ ନାଟକ ସରିଗଲା। ନାଟକ କ'ଣ ନା ଦେଖୁନା, ତମ ଘର ଲୋକ କଣ ଏମିତି ଟେନସନ୍, ଯାହାକୁ ଦେଖିଲା ବେଳକୁ ସବୁ ଏମିତି, କାହା କିଏ ବନ୍ଧୁକ ପୋଛୁଥିବ, ମାନେ କି ଘର ଖାଲି ବନ୍ଧୁକ ପୋଛୁଥିବ, କିଏ ଛୁରୀ ପଜଉଥିବ, କିଏ ଗୋଟେ ଏମିତି ଏମିତି ଏମିତି, ସମସ୍ତେ ଗୋଟେ ଏମିତି ଏମିତି।
ଆଚ୍ଛା, କିନ୍ତୁ ଯାହା ବାଛି ବୁଛିକି ସବୁ ଲୋକ ନେଇଛନ୍ତି, ସାଇଜିଆ ଲୋକ ସବୁ, ଡେଙ୍ଗା ଡେଙ୍ଗା, ଚଉଡ଼ା ଚଉଡ଼ା, ଭଲ।
ହଁ ହଁ, ପୁରା ସାଇଜ ଲୋକ। ଆପଣ ଦେଖୁନାହାନ୍ତି, ଜ୍ୱାଇଁ ବି ଗୋଟେ ସେମିତି ଗୋଟେ ଜ୍ୱାଇଁ ନା, ଗୋଟେ ଘରର ଜ୍ୱାଇଁ।
ଓକେ, thank you Chintamani, ତମକୁ 100 ମାର୍କ ମୁଁ ଏମିତି ଦେଇଦେଲି, ତମେ କାଟ ନ କାଟ।
ଯାହା ହଉ, ପାସ୍ ହେଇଗଲି ବାପା, thank you ବାପା।
ହଁ, ପୁରା ଫୁଲ୍ ପାସ୍। ଆଚ୍ଛା, କିଛି ଛୋଟ ଛୋଟ ପ୍ରଶ୍ନ ଅଛି।
ଆଜ୍ଞା।
ମିଛ କୁହ ଚିନ୍ତାମଣି?
ହଁ ବାପା, କହେ।
କିନ୍ତୁ ଜିତୁ ମଙ୍ଗରାଜ ଘୋର ମିଛ କହେ, ମୁଁ ସେ କଥା ଜାଣିଛି।
ପ୍ରବଳ ମିଛ।
ମିଛୁଆ ରାଜା।
ହଁ, ଜ୍ୱାଇଁ ରାଜା, କିନ୍ତୁ ଚିନ୍ତାମଣି ନୁହେଁ।
ହଁ, କେତେବେଳେ କେମିତି ଦରକାର ପଡ଼ିଲେ।
ନା, ମିଛ କହେନି, ପକ୍କା
ହଁ, ପକ୍କା? ଚଲ, ଏଇଟା ପଚାରିବା, ମୁଁ ମାମାଙ୍କୁ ଦେଖାହେଲେ ପଚାରିବି।
ପଚାରିପାରିବି
ସୁଟିଂରୁ ସୁଟିଂ ସେଟ୍କୁ ସବୁବେଳେ ଲେଟ୍ରେ ଯାଇଥାନ୍ତି? ହଁ, 5ଟା କାମରେ ହାତ ପୁରେଇଥାନ୍ତି, ଯାଇ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଯାଏ।
ଅପା, ସତ କଥା ଏଇଟା।
ଓକେ, ତମ ଫ୍ୟାମିଲି ରେ ତମ ରାଜ ଚାଲେ ନା ଆଉ କାହାର ରାଜ ଚାଲେ?
ଜିତୁ ମଙ୍ଗରାଜର ରାଜଟା ଚାଲେ, କିନ୍ତୁ ବେଶୀ ଚାଲେ ହେଉଛି ମୋ ଶାଶୁ ବୁଢ଼ୀଙ୍କର,
ଆଚ୍ଛା, ନିଜ ରିଅଲ ଲାଇଫ ଫ୍ୟାମିଲିରେ?
ମୋ ରାଜ।
ଆହା ବାବା, କି ହସ, କି ସ୍ମାଇଲ! ଦେଖିଥାଅ ମାମା, ପଇସା ପଛରେ ଗୋଡଉଛ?
ନାଇଁ ବାପା। ହଁ, ଜିତୁ ମଙ୍ଗରାଜ ଗୋଟେ ଯୋଉଠି ପଇସା ସେଇଠି ତାର ତାମସା।
ଇଏ ପୁରା ଚରିତ୍ରରେ ଅଛନ୍ତି, ଚରିତ୍ରରୁ ଜମା ବାହାରୁ ନାହାନ୍ତି। ହଉ, ବଢିଆ, ବହୁତ ଭଲ କଥା। ପଇସା ପଛରେ ଗୋଡ଼ା ବହୁତ ଅଛି ତମ ଶାଶୁ ମାଙ୍କର, ମାଲ ବହୁତ ରଖିଛନ୍ତି।
ହଁ, ବୁଢ଼ୀ ପିସ୍ତଲ ଧରିକି ବୁଲୁଛି।
ଆଚ୍ଛା, ଜିତୁ ମଙ୍ଗରାଜ ଟିକେ ଟିକେ କଥା ରାଗିଯାଏ କି?
ଆଜ୍ଞା। ନା ନା, ରାଗେ ଯେ ଜଣାଏନି,
ଚିନ୍ତାମଣି
ରାଗିଯାଏ,
ଟିକେ ଟିକେ କଥାରେ ପୁଣି ସାଙ୍ଗେ ସାଙ୍ଗେ ଥଣ୍ଡା ପଡ଼ିଯାଏ।
ବୁଝେଇ ଦିଏ।
So sweet. ସ୍ତ୍ରୀଙ୍କ କଥାକୁ କେତେ ଗୁରୁତ୍ୱ ଦିଅ?
କୋଉ ସ୍ତ୍ରୀ?
ଘର ସ୍ତ୍ରୀ ମାନେ ରିଅଲ ଲାଇଫ ସ୍ତ୍ରୀ।
ହଁ, ତାକୁ ଦିଏ, ଇମ୍ପୋର୍ଟାଣ୍ଟ ଦିଏ।
ହଁ, ସେ ମାମା।
ସେ ତ ମାମା ନା, ମା ପରେ ସିଏ ହେଉଛି ମାମା।
ଆଚ୍ଛା,
ମାନେ ମାର ପଣତରେ ମୁହଁ ପୋଛୁଥିବା ପିଲାଟି, ତାପରେ ଯାହା ପଣତରେ ମୁହଁ ପୋଛେ ସିଏ ହେଉଛି ସ୍ତ୍ରୀ। ତେଣୁ ସିଏ ତ ହେଉଛି ମାମା।
ମା ମା, ଦିଟା ମା, क्या बात है।
ମା
କିନ୍ତୁ ଜିତୁ ମଙ୍ଗରାଜ?
ସେଟା ମାନେ ଜିତୁ ମଙ୍ଗରାଜ ପୁରା ମାନେ ସ୍ତ୍ରୀକୁ ପୁରା ହାତ ରଖି ବସିଛି। ହଁ, ତା ହାତରେ ସେ, ହଁ, ସିଏ ଆଉ ଗୋଟେ ଦେଖିବେ, ସେ ଏମିତି କହୁଣି ମାରିଲେ ସେ ଯିବ, ରିଚାର୍ଜ ଦରକାର ତାର ପ୍ରତ୍ୟେକ।
ଆଚ୍ଛା, ପୁରା ସ୍ତ୍ରୀ ବୋଲ କରା। ଆଚ୍ଛା, ସେ
ସେ ଯାଉନ, ତାପରେ ଯିବ, ଯିବ ନାହିଁ କାଳେ ମୋତେ ପଠେଇନି, ଯାଉନ ଯାଉନ, ସେ ଅମକ କାମ କରିବ, ତାପରେ ଯାଇକି ଯିବ।
क्या बात है। ଓକେ, ସମୟ ପୁରା ଗଡ଼ି ଗଡ଼ି ଯାଉଛି, ଇଶାରା କଲାଣି, ବହୁତ କିଛି କଥା ଅଛି। ଲାଷ୍ଟ କ୍ୱେଶ୍ଚିନ୍, ତମର ସବୁଠାରୁ ପ୍ରିୟର ମଣିଷ କିଏ?
ମୋ ବୋଉ।
ସେଇଟା ମୁଁ ଚିନ୍ତାମଣିଙ୍କ ଆଖିରୁ ଦେଖି ସାରିଲିଣି। ବୋଉ କଥା ପଢୁ ପଢୁ ଆଖି ଦିଟା ଲୁହର, ଲୁହ ତ ନୁହଁ, ସେ ହେଉଛି ଆନନ୍ଦର ଅଶ୍ରୁ। ଯେତେବେଳେ ଆଖିରେ ଆସିଯାଏ, ମାର କଥା ପଡ଼େ, ସେତେବେଳେ ହିଁ ସେମିତି ଘଟିଥାଏ। ତେବେ thank you Chintamani, Jitu Mangaraj, ତୁମେ ମୋ ଶୋକୁ ଆସିଲ, ରାଜାବାବୁ ଘରଖାନାକୁ ଆସିଲ, ଏତେ ବଢ଼ିଆ ବଢ଼ିଆ କଥା କହିଲ, ଏତେ ବଢ଼ିଆ କବିତାଟେ ଶୁଣେଇଲ, ସେଥିପାଇଁ ITC ଆଶୀର୍ବାଦ ଅଟା ତରଫରୁ ଏଇ ଗିଫ୍ଟ ହ୍ୟାମ୍ପର। ଭଲ ହେଇଛି?
ଏଇଟା କୋଉଠିକି ନେବି? ମାନେ ଜିତୁ ମଙ୍ଗରାଜ ନା
ଘରକୁ ନାଇଁ ନାଇଁ ନାଇଁ, ସେଠିକି ନାଇଁ, ଘରକୁ ନବ।
ରିଅଲ ଘରକୁ ନେବି ତ?
ହଁ, ଦେଖିଲ, ଭଲ ହେଇଛି ନା, ଓଜନିଆ ମଜବୁତିଆ।
ବଢିଆ ହେଇଛି ବାପା। ହଁ, ବଢିଆ ହେଇଛି।
ଓକେ, ଏଇଟା ବି ଅଛି ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ତରଫରୁ ତମ ପାଇଁ ଏଇଟା ଗିଫ୍ଟ ହ୍ୟାମ୍ପର। ଗୋଟେ ତେଲ ଅଛି, ଆରାମସେ ଘରେ ରାନ୍ଧିବ, ଖାଇବ।
ଆଜ୍ଞା ଆଜ୍ଞା।
ବଢ଼ିଆ ତେଲଟେ ଅଛି। ଓକେ, ରଖିଦଉଛି।
ଏଥିରେ ମୋ ଝିଅ ପାଇଁ ବିସ୍କୁଟ ଅଛି ନା?
ହଁ, ସବୁ ଅଛି, ସାବୁନ ବି ଅଛି, ଗାଧେଇବ।
ଆଜ୍ଞା ଆଜ୍ଞା।
ହେଲା ତ, ବର୍ତ୍ତମାନ ସମୟ ହେଉଛି ଏଇଟା ଟେଷ୍ଟ କରିବାର। ତମ ପାଇଁ ବି ମୁଁ ଗୋଟେ ରଖିଛି।
ଆଜ୍ଞା ବାପା, ଆପଣ ଖାଆନ୍ତୁ,
କାହିଁକି ରାନ୍ଧିଛ, ଯାହା ହେଇଥିବ, ଆଗେ ଅପା ଆପଣ ଖାଆନ୍ତୁ। ହଁ,
ଆପଣ ଖାଆନ୍ତୁ, କହିବେ ଯଦି ଭଲ ତାପରେ ଖାଇବି।
ସରିଗଲା ଅପା, ସେ ଡାଇଲଗ୍ ମାନେ ଏଇ ଯୋଉ ମୋ ସିରିଏଲରେ ସରିଗଲା ଡାଇଲଗ୍ଟା।
ଏଇଟା କ'ଣ ଶିଖିକି ଆସିଥିଲ କୋଉଠୁ ନା କ'ଣ?
ଇଏ ବା ଆସିବା ପୂର୍ବରୁ ମୋର ଯିଏ ସହଧର୍ମିଣୀ ମାମା ଏଗୁଡ଼ା ସବୁ ମୋତେ ଶିଖେଇ ଦେଇଛି, କହିବେନି ଅପା।
ହୁଁ ହୁଁ ହଁ, ଏମିତିଆ ଶିଖେଇନ୍ତି ମାମା? ହଁ, ଏତେ ଭଲ କରିବା? ହଁ, ଖାଇକି ଦେଖ କେମିତି କରିଛ, ନିଜେ ବି ବିଶ୍ୱାସ କରିବନି ଯେ ନିଜେ କରିଛ ବୋଲି।
ଆରେ ବା,
ସତରେ ଆଜ୍ଞା, ଏକଦମ ବହୁତ ହି ଟେଷ୍ଟି ହେଇଛି। ଏଇ ଜାଗାରେ ଯାହା ରାନ୍ଧନ୍ତି, ଯିଏ ଅଜଣା ଲୋକ ଆସିକି ବି ରାନ୍ଧନ୍ତି, ସେଟା ବହୁତ ହି ଟେଷ୍ଟି ହୁଏ। ସେଟା ହଉଛି ଏଇ ଜାଗାର ଗୋଟେ ଖାସିୟତ। ତ ଆପଣମାନେ ଘର ଖାନା, ରାଜା ଘର କଥା ନା।
ସେଥିପାଇଁ ଆପଣ ରଖିଛନ୍ତି ଆମ ରାଜା ବାବୁ ଘର ଖାନା।
ତ ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ସାବାସୀ ସାଉଣ୍ଟି ନିଅନ୍ତୁ। ଦଶହରା ଟାଇମ୍ ଫୁଲ୍ ଏନ୍ଜୟ କରନ୍ତୁ। କିନ୍ତୁ ଆଜି ପାଇଁ ସମୟ ଇଶାରା କଲାଣି, ଏଠୁ ଯିବାର ସମୟ ହେଇଗଲାଣି। ମୁଁ ତ ଯାଉଛି, ମୋ ସାଙ୍ଗରେ ଚିନ୍ତାମଣିଙ୍କୁ ବି ନେଇଯାଉଛି, କିନ୍ତୁ ଆଉ ଥରେ ଆସିବି, ଆଉ ଜଣଙ୍କୁ ନେଇକି ଆସିବି ପୁଣି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।